ଆଜିକାଲି ସୋସିଆଲ ମିଡିଆ ଯୁଗରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଭ୍ଲଗ୍ କରିବାରେ ସମସ୍ତେ ବ୍ୟସ୍ତ। ନୂଆ ନୂଆ ଥିମ୍ରେ ନୂଆ କଣ୍ଟେଣ୍ଟ ଦେଇ ନିଜ ଫଲୋଅର୍ସ ବଢ଼ାଇବା ସହ ଏହା ରୋଜଗାର ବି ମାଧ୍ୟମ ହୋଇପାରୁଛି। ହେଲେ ଆପଣମାନେ ଜାଣିଛନ୍ତି କି ଏପରି ଏକ ଗାଁ ଅଛି ଯେଉଁଠି ଘରେ ଘରେ ରହିଛନ୍ତି ୟୁଟ୍ୟୁବର? କେବଳ ଯୁବକ କି ପିଲା ନୁହନ୍ତି, 85 ବର୍ଷୀୟ ବୃଦ୍ଧ ବି ଅଭିନୟ କରନ୍ତି। ଆମ ଦେଶରେ ରହିଛି ଲକ୍ଷ ଲକ୍ଷ ଗାଁ। ହେଲେ ଏଥିମଧ୍ୟରୁ ଅନେକ ଏପରି ଗାଁ ଅଛି ଯାହା ନିଜର ବିଶେଷତ୍ୱ ପାଇଁ ବେଶ୍ ପରିଚିତ। ସେହିପରି ଏପରି ଏକ ଗାଁ ରହିଛି ଯେଉଁଠି ଅଛନ୍ତି ଘରେ ଘରେ ୟୁଟ୍ୟୁବର। ଅଭିନୟର ନିଶା ଏମିତି ଯେ ପିଲାଠାରୁ ବୁଢ଼ା ସମସ୍ତେ ହେଉଛନ୍ତି ଜଣେ ଜଣେ ଆକ୍ଟର। ଏହି ଗାଁର ଜନସଂଖ୍ୟା ହେଉଛି ପ୍ରାୟ 6000ରୁ ଅଧିକ ଏବଂ ଏହି ଗାଁ ଲୋକଙ୍କର ରହିଛି 40ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ। ସବୁଠାରୁ ବଡ଼ କଥା ହେଉଛି ଗାଁରେ ତିଆରି ହୋଇଛି ହାଇଟେକ୍ ଷ୍ଟୁଡିଓ। ଏବେ ଆପଣମାନେ ଭାବୁଥିବେ ଏହି ଗାଁଟି ନିଶ୍ଚୟ ଭାରତ ବାହାରେ ଥିବ। ହେଲେ ଏହି ଗାଁଟି ଆମ ଭାରତ ଭିତରେ ହିଁ ରହିଛି, ସେ ପୁଣି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ। ଗାଁର ନାଁ ହେଉଛି ତୁଳସୀ ଗାଁ। ଏହି ଗାଁକୁ ୟୁଟ୍ୟୁବରଙ୍କ ଗାଁ ବୋଲି ଆଖ୍ୟା ଦିଆଯାଇଛି। ଏଠାକାର ପ୍ରତି ପରିବାରରେ ରହିଛନ୍ତି ଜଣେ ଜଣେ ୟୁଟ୍ୟୁବର। ସାରା ଦେଶରେ ଛତିଶଗଡ଼ ନକ୍ସଲ ହିଂସା ଲାଗି ପରିଚିତ ଥିବାବେଳେ ଏହି ଗାଁ ଦେଇଛି ନୂଆ ପରିଚୟ। 2016 ମସିହାରେ ପ୍ରଥମେ ଗାଁର ଦୁଇ ସାଙ୍ଗ ଜୟ ବର୍ମା ଓ ଜ୍ଞାନେନ୍ଦ୍ର ଆରମ୍ଭ କରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ। ପ୍ରଥମେ ଏମାନେ ଦୁଇ ଜଣ କମେଡି ଭିଡିଓ ବନାଇବା ଆରମ୍ଭ କରିଥିଲେ। ଆଉ ଏହାପରେ ଏଥିରେ ଧୀରେ ଧୀରେ ଗାଁର ଲୋକମାନେ ଅଭିନୟ କରିବା ଆରମ୍ଭ କଲେ। ପ୍ରଥମେ ପ୍ରଥମେ ସେମାନେ ମନୋରଞ୍ଜନ ପାଇଁ ଭିଡିଓ ପ୍ରସ୍ତୁତ କରୁଥିଲେ। ତେବେ ୟୁଟ୍ୟୁବରୁ ଭଲ ରୋଜଗାର ହେଉଥିବା ଦେଖି ଅନ୍ୟମାନେ ବି ଆରମ୍ଭ କରିଥିଲେ ଅଭିନୟ କରିବା। ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ଖୁସିର କଥା ହେଉଛି, ସମସ୍ତେ ଆକ୍ଟିଂ କଲେ ବି ଏଠି କେହି କାହାର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ବରଂ ଜଣେ ଅନ୍ୟ ଜଣକୁ ଭ୍ଲଗ୍ କରିବାରେ ସାହାଯ୍ୟ କରିଥାନ୍ତି। ପ୍ରଥମେ ଏମାନେ ମୋବାଇଲ ଫୋନରେ ଭିଡିଓ ସୁଟ୍ କରି ମୋବାଇଲରେ ହିଁ ଏଡିଟିଂ କରି ୟୁଟ୍ୟୁବରେ ଅପଲୋଡ କରି ସେୟାର କରୁଥିଲେ। ଏହାପରେ ଏମାନେ ଏକ ସେକେଣ୍ଡ ହ୍ୟାଣ୍ଡ କମ୍ପ୍ୟୁଟର ଆଣି ସେଥିରେ ଆରମ୍ଭ କରିଥିଲେ ଏଡିଟିଂ। ଏଥିରେ କ୍ୱାଲିଟି ଏତେ ଭଲ ଆସୁନଥିଲା। ଏମିତିକି ଛୋଟ ଭିଡିଓଟେ ଏଡିଟିଂ କରିବା ପାଇଁ ଲାଗୁଥିଲା ଘଣ୍ଟା ଘଣ୍ଟା ସମୟ। ତେବେ ସବୁଠାରୁ ଏଠାରେ ବଡ଼ ଅସୁବିଧା ଥିଲା ଇଣ୍ଟରନେଟ୍ ସମସ୍ୟା। ଏହି ସମସ୍ୟାକୁ ସମାଧାନ ପାଇଁ ସହାୟତାର ହାତ ବଢ଼ାଇଥିଲା ଜିଲ୍ଲା ପ୍ରଶାସନ। ଆଉ ଗାଁରେ ତିଆରି ହୋଇଥିଲା ହମର ଫ୍ଲିକ୍ସ ଷ୍ଟୁଡିଓ। ଏଥିରେ ଡ୍ରୋନ୍ ଓ DSLR camera ସହ ଉନ୍ନତ ମାନର ଅଡିଓ ରେକର୍ଡିଂ, ଗ୍ରାଫିକ୍ସ ସଫ୍ଟୱେୟାରର ବ୍ୟବସ୍ଥା କରାଯାଇଛି। ତେବେ ଗାଁର ଲୋକମାନେ ସାଧାରଣତଃ ମନୋରଞ୍ଜନ ଧର୍ମୀ ଓ ମୋଟିଭେସନାଲ ଭିଡିଓ ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ଗାଁରେ ପାଖାପାଖି ମୋଟ 40ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ଏଥିରୁ ଏଯାଏଁ 12ଟି ମନିଟାଇଜ୍ ହୋଇସାରିଛି, ଯେଉଁଥିରୁ ମୋଟା ଅଙ୍କର ରୋଜଗାର କରୁଛନ୍ତି ଗାଁର ୟୁଟ୍ୟୁବର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।